ଓଡ଼ିଶା।
ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ କାର୍ଯ୍ୟକର୍ତ୍ତା ବୈଠକ। ଏହା ଚିଲିକା ବ୍ଲକ ବାଲୁଗାଁ ସ୍ଥିତ ବଣିକ ସଂଘଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ବାଲୁଗାଁ ଥାନାଠାରୁ ଏକ ଶୋଭାଯାତ୍ରାରେ ଆସି ବଣିକ ସଂଘଠାରେ ଏକ ବୈଠକ ହୋଇଥିଲା। ଏଥିରେ ହଜାର ହଜାର ବିଜୁ ଜନତା କର୍ମୀ, ମହିଳା ଓ ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ଯୋଜନା ବୋର୍ଡ ଅଧ୍ୟକ୍ଷ ଓ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଫର୍ମର ମିନିଷ୍ଟର ଦେବେନ୍ଦ୍ର ମାନସିଂ, ଛାତ୍ର ସଭାପତି ଖୋର୍ଦ୍ଧା ବିଶ୍ୱଦୀପ ପ୍ରଧାନ, ମିଡିଆ ସେଲ୍ ଅଧ୍ୟକ୍ଷ ଓଡ଼ିଶା ମାନସ ମଙ୍ଗରାଜ, ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ, ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ଜିଲ୍ଲା ପରିଷଦ ଚେୟାରମ୍ୟାନ ପ୍ରଫୁଲ୍ଲ ଦଳାଇ, ଖୋର୍ଦ୍ଧା ମହିଳା ଜନତା ସଭାପତି ଗୀତା ପାଟଶାଣୀ, ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳ ଅମିତ କୁମାର ମହାରଣାଙ୍କ ସମେତ ଅନେକ ସରପଞ୍ଚ, ୱାର୍ଡ ମେମ୍ବର ଓ ସାଧାରଣ ସଦସ୍ୟଙ୍କ ସହିତ ସ୍ଥାନୀୟ ସମସ୍ତ ସଭାପତି, ସମ୍ପାଦକଙ୍କ ସମେତ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ନିମିଖେତା କୁମାଣ୍ଡଳ ଦୁଙ୍ଗମାଳ ପଞ୍ଚାୟତର କିଛି ସଦସ୍ୟ ବିଜେପିରୁ ଆସି ବିଜେଡିରେ ମିଶିଥିଲେ। ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚିଲିକାର ବିକାଶ କିପରି ହେବ ଓ ଚିଲିକାକୁ କିପରି ସରସ ଓ ସୁନ୍ଦର ହୋଇପାରିବ, କିପରି ସାଧାରଣ ଲୋକଙ୍କ ଦୁଃଖ ଦୂର ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
କିଭଳି ଲାଗିଲା ଓ ବିଶାଳ ରାଲି ରହିଥିଲା?
ନିହାତି ଭାବରେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି। ମ୍ୟୁନିସିପାଲିଟି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତାର ରଣ କୌଶଳ ପ୍ରସ୍ତୁତ କରିଛି। ୱାର୍ଡ ସ୍ତରରେ, ଗାଁ ସ୍ତରରେ, ପରିବାର ସ୍ତରରେ କେମିତି ଆମେ ପହଞ୍ଚିବୁ ଏବଂ ଆମର ଯେଉଁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ କାର୍ଯ୍ୟକ୍ରମ ନେଇଛୁ ଚିଲିକା ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଆମ ସମସ୍ତ କର୍ମୀ ଭାଇମାନଙ୍କୁ ସେ ବିଷୟରେ ଆଲୋଚନା କଲୁ, ତାହା କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଗାଁ ଗାଁରେ ସେ କଥା ପହଞ୍ଚିବ, ସେଥିପାଇଁ ସମସ୍ତଙ୍କୁ
ପ୍ରକୃତ ହିତାଧିକାରୀ ଆଜି ପର୍ଯ୍ୟନ୍ତ ଆବାସ ଯୋଜନା ପାଉନାହାନ୍ତି, ବ୍ଲକ ଏବଂ ଜିଲ୍ଲାପାଳଙ୍କ
କାରଣ ବହୁତ ଲୋକଙ୍କର ଆବଶ୍ୟକତା, ହଁ, ବହୁତ ଲୋକଙ୍କର ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତା ଅନୁସାରେ ଆମେ ଇଏ ଫେଜ୍ ମ୍ୟାନରରେ ଆମେ ଦେଉଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ କଚ୍ଚା ଘରକୁ ପକ୍କା ଘର କରିଦେବାର ସଂକଳ୍ପ ନେଇଛୁ।
ବାଲୁଗାଁରୁ ସୁଧୀର କୁମାର ପାତ୍ରଙ୍କ ସହ ସଂଗ୍ରାମ ରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।